ଗ୍ୟାରେଣ୍ଟି ଅଛି। ହଁ, ସୁଧୀର ବାବୁ ଖୁସି ହେଇ ନିଜ ଝିଅ ପାଇଁ ସ୍ଲିମ୍ ଫିଟ୍ ବନଉ କିଣି ଆଣିଲେ। ସକାଳ ସନ୍ଧ୍ୟାରେ ଶାନ୍ତିଦେବୀ ସ୍ଲିମ୍ ଫିଟ୍ ବନୌରସ ଗରମ ପାଣିରେ ପୂଜାକୁ ଦେଲେ ଆଉ ମାସେ ହେବାର ଅପେକ୍ଷା କରିବାକୁ ଲାଗିଲେ।
ଗୋଟେ ମାସ ନୁହେଁ, 2 ମାସ ହେଇଗଲାଣି, ଝିଅ ପତଳା ହେବାର ନାଁ ଧରୁନି।
ହଁ, କେଜାଣି କି ମେଡିସିନ ଆଣିଛ, କିଛି କାମ କରୁନି।
ସବୁ ତୁମରି ନାଟ। ଦିନ ସାରା ଝିଅକୁ ଖୁଆଇ ଖୁଆଇ ଏମିତି କରିଦେଇଛ।
ଆହା ହା ହା, ମୁଁ ଯଦି ତାକୁ ଖୁଆଇ ମୋଟି କରିଦେଲି, ତୁମେ ତାକୁ କୋଉ ପାଠ ପଢେଇ ଦେଲ କି? ପୂଜାର ମୋଟାପଣକୁ ନେଇ ଶାନ୍ତିଦେବୀ ଆଉ ସୁଧୀର ବାବୁଙ୍କ ଭିତରେ ସବୁଦିନ ଝଗଡ଼ା ହେଲା। ଆଉ ଏସବୁ ଦେଖି ପୂଜା ବହୁତ ଦୁଃଖୀ ହେଉଥିଲା। ହେଲେ ବିଚାରୀ କରିବ ତ କଣ କରିବ? ଆରେ ଆସ ଆସ, ଦେଖ ଦେଖ, ପୂଜା ମୋଟି ଯାଉଛି। ମୋଟି ନୁହେଁ, ହାତୀ କୁହ, ହାତୀ। ମୋଟି ପୂଜା, ହାତୀ ପୂଜା, ମୋଟି ପୂଜା, ହାତୀ ପୂଜା, ମୋଟି ପୂଜା, ହାତୀ ପୂଜା।